ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ ଏବଂ ସରଳ ଭାଷଣଟିଏ ଅଛି। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ଏଜୁକେସନ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦିଆଯିବ। ଏଥିସହିତ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟିସନର ମେଟେରିଆଲ ପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦିଆଯିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଯୋଗୀ ବୃନ୍ଦ ଓ ମୋର ଛୋଟ ବଡ ଭାଇ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତ ଗଣ, ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ପଦକମଳରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସର୍ବପ୍ରଥମେ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଚାରିଆଡେ ଆନନ୍ଦରେ ହିଲ୍ଲୋଳ, ପତ୍ରରେ ପତ୍ରରେ ସ୍ୱାଧୀନତାର ଛଇ, ଫୁଲର ଭୁରୁ ଭୁରୁ ବାସ୍ନା ଉଦାସୀନ ପ୍ରକୃତିକୁ ବିଭୋର କରିଦେଇଛି। ଏ ଦେଶର ଗଗନେ ପବନେ ଝଙ୍କୃତ ହୁଏ ସଦା ଏ ଦେଶ ମାଟିର ଜୟ ଜୟକାର। ପକ୍ଷୀର କୁଞ୍ଜନେ ଆଉ ଝରଣାର କୁଳୁ କୁଳୁ ତାନେ ମର୍ମରିତ ହୁଏ ସଦା। ଭାରତ ମାର ନାମେ ପବିତ୍ର ଓଙ୍କାର। ଫୁଲର ମହକେ ଏଠି ଦେଶ ପ୍ରେମର ଅତୁଟ ସୁଗନ୍ଧ। ଆକାଶର ନୀଳିମାରେ ଭରା ଏଠି ଦେଶଭକ୍ତିର ରୂପରସ ଗନ୍ଧ। କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ବର୍ଷ ବ୍ରିଟିଶ ଶାସନରୁ ମୁକ୍ତି ପାଇ ସ୍ୱାଧୀନତା ଲାଭ କଲା। ସମସ୍ତ ଭାରତବାସୀ ଅମୃତ ସଦୃଶ ସ୍ୱାଧୀନତାର ସ୍ୱାଦ ଚାଖିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଭାରତବାସୀ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ଅତି ଆନନ୍ଦ ଉଲ୍ଲାସରେ ସାରା ଭାରତରେ ଧୁମଧାମରେ ପାଳନ କରିଆସୁଛନ୍ତି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସନ ମାନେ ଏହାର ଲୋଲୁପ୍ତ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି। ହେଲେ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିରେ ସ୍ପେନ, ଫରାସୀ, ଇଂରେଜ ମାନେ ଆମ ଦେଶକୁ ଆସି ନୀତି ପ୍ରୟୋଗ କରି ଆମ ଦେଶରୁ ଶାସନ ଭାର ହାତକୁ ନେଲେ ଏବଂ ଆମ ଦେଶରୁ ବହୁ ଧନରତ୍ନ ଲୁଟି ନେଲେ। ସେତେବେଳେ ଆମ ଦେଶକୁ ରକ୍ଷା କରିବାକୁ ଭାରତ ଭୂମିରେ ଆବିର୍ଭାବ ହୋଇଥିଲେ ବହୁ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶପ୍ରେମୀ। ସେମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଗଲେ। ପ୍ରକୃତ ସ୍ୱାଧୀନତାର ଆନ୍ଦୋଳନ 1857ର ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଦେଶରେ ଏହାର ପ୍ରଭାବ ପଡ଼ିଥିଲା। ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ଭଗବତ ସିଂ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ, ଜୟରାଜଗୁରୁ ଭଳି ମହାନ ବ୍ୟକ୍ତିମାନେ ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଏହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ ଥିଲା, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଗୁରୁ ଗମ୍ଭୀର ନାଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସଂଗ୍ରାମୀ ବାଲ ଗଙ୍ଗାଧର ତିଲକ "ସ୍ୱରାଜ ମୋର ଜନ୍ମଗତ ଅଧିକାର" ପ୍ରାଣେ ପ୍ରାଣେ ସୃଷ୍ଟି କରୁଥିଲା ଏକ ଅଭିନବ ଉନ୍ମାଦନା। କି ପୁରୁଷ କି ନାରୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁରି ହୃଦୟରେ ଖୋଲିଗଲା ଏକ ନବୀନ ସ୍ପନ୍ଦନ। ପରିଶେଷରେ ଏ ଦେଶର ବିରାଟ ଜନଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲା ଇଂରେଜ ସରକାର। ଦୀର୍ଘ ସମୟର ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଏ ଦେଶର ସମସ୍ତ ଜନନାୟକ, ମହାପୁରୁଷ ଓ ତଥା ଜନସାଧାରଣ ସମସ୍ତଙ୍କ ହୃଦୟରେ ଏ ଦେଶର ଭବିଷ୍ୟତକୁ ନେଇ ଜାଗି ଉଠିଥିଲା ଅନେକ ସୁନେଲି ସ୍ୱପ୍ନ। ଆରମ୍ଭ ହୋଇଗଲା ପ୍ରସ୍ତବ ଏ ଦେଶକୁ ସୁସଂଗଠିତ ଓ ଉନ୍ନତି କରି ଗଢିବାରେ ଏକ ଅନବଦ୍ୟ ପ୍ରଚେଷ୍ଟା। ସ୍ୱାଧୀନତା ଲାଭ କରିବାର ବହୁ ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଆଜି ବେଳ ଆସିଛି ନିଜକୁ ସମୀକ୍ଷା କରି ଦେଖିବାର, ସତରେ ଆମେ କେତେ ସ୍ୱାଧୀନ, କେତେ ଦୂର ଆମେ ସଫଳ ହୋଇଛୁ। ଆଜି ବି ଏ ଦେଶର କୋଟି କୋଟି ନର ନାରୀଙ୍କ ହୃଦୟରେ ପ୍ରଶ୍ନଟିଏ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କଣ? ଇଂରେଜ ହାତରୁ ଶାସନର ଡୋରି ଆମେ ନେଇ ଆସିଲେ ନିଜ ହାତକୁ, କେବଳ ସେହି କଣ ସ୍ୱାଧୀନତାର ସଂଜ୍ଞା? ଏ କଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପହର ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରେ ନା, ଯେଉଁଠି ଅର୍ଥ ବଳରେ ଅଥବା ବାହୁ ବଳରେ କ୍ଷୁଣ୍ଣ ହୋଇଯାଏ କୋଉ ଲୋକଙ୍କର ବାକ୍ ସ୍ୱାଧୀନତା? ଏ କଣ ସ୍ୱାଧୀନତା, ଯେଉଁଠି ଏକବିଂଶ ଶତାବ୍ଦୀରେ ବି ଛୁଆଁ ଅଛୁଆଁ ଭେଦଭାବର ପେଶି ହୋଇଯାଏ କୋଉ ଲୋକଙ୍କର ଜୀବନ ନାଟିକା? ଇଏ କଣ ସ୍ୱାଧୀନତା, ଯେଉଁଠି ଅନ୍ୟାୟ, ଅନୀତି ଓ ଦୁର୍ନୀତିର ବିଷ ବଳୟରେ ନାକେଦମ ହୋଇଯାଏ ମଣିଷଟିଏ, ଜାତି, ଧର୍ମ ଅଥବା ବର୍ଣ୍ଣ ନାଁରେ କନ୍ଦଳ ସୃଷ୍ଟି କରିବାର ଅଧିକାର ଏ ମଣିଷକୁ ଦେଲା କିଏ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ବି ସମୟ ଅଛି ଏକ ସୁନ୍ଦର ସୁସ୍ଥ ସମାଜର ପୁନର୍ଗଠନର। ଆଜି ବି ଏ ଦେଶର ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ନିରକ୍ଷରତା, କୁସଂସ୍କାର ଓ ଅନ୍ଧବିଶ୍ୱାସର ବି ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇବାକୁ ସକ୍ଷମ ହୋଇନୁ। ଶିକ୍ଷାର ଅଭାବ ଯୋଗୁଁ ବହୁ ଲୋକ ଆଜି ବି ସଚେତନ ହୋଇନାହାନ୍ତି। ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଜି ବି ବହୁ ଲୋକ ଏକ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ସେବାଠାରୁ ବହୁ ଦୂରରେ ଅଛନ୍ତି। ଏସବୁକୁ ନଜରରେ ରଖି ସମାଜର ହିତ ସାଧନ ପାଇଁ କାର୍ଯ୍ୟ କରିବା କଣ ଆମ ସମସ୍ତଙ୍କର ଦାୟିତ୍ୱ ନୁହଁ? ବେଳ ଥାଉ ଥାଉ ଆମକୁ ଏ ଦିଗରେ ସଚେତନ ହେବାକୁ ପଡିବ ଏବଂ ଆମର କର୍ତ୍ତବ୍ୟ କରିବାକୁ ପଡିବ। ଏ ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବାକୁ ହେବ। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଆଜି ଏବେ ଏଇ ପତାକା ତଳେ ଆମେ ଶପଥ ନେବା ଯେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ଏହାର ବିକାଶ କରିବା ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ଯଦି ଏଇଭଳି ଭିଡିଓ ଚାହୁଁଥାଅ, ସମସ୍ତ ଏଜୁକେସନ ରିଲେଟେଡ ଭିଡିଓ ବା କମ୍ପିଟେଟିଭ ଏକ୍ଜାମ, କମ୍ପିଟେଟିଭ ତମର ଯୋଉ ସ୍କୁଲ ମାନଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ ହଉଛି, ଜିକେ ହଉ ବା ଏସେ ହଉ ବା ଡ୍ରଇଂ ହଉ, ତାର ଯଦି ସମସ୍ତ ଭିଡିଓ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର।